ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ସମସ୍ତେ ଭଲରେ ଥିବେ ଆଶା କରୁଛୁ। ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆପଣମାନେ ତ ଆମମାନଙ୍କୁ ଡେଲି ମାନେ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ସକାଳ ସମୟ ହେଇଯାଇଥିଲା, ଏଇଟା ସକାଳ 8:30, 9ଟା ସାୟଦ। ମୋ ଭାଇର ପୁଅ ଆସିଥିଲା, ଆୟୁଷ ସାଙ୍ଗରେ ଖେଳେ, ବହୁତ ନଟଖଟ, ବହୁତ ଚୁଲବୁଲାଟା ଲାଗେ। ଆଉ ମୋ ପୁଅ ସହିତ ବି ଖେଳେ, ତ ସେଥିପାଇଁ ଆସିଥିଲା ସକାଳୁ ସକାଳୁ, ମୋ ପୁଅ ସାଙ୍ଗରେ ଲାଗୁଥିଲା, କେତେ ସୁନ୍ଦର କଥା ହେଉଥିଲା। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଏଇଟା ଭିଡ଼ିଓଟା ହେଉଛି ଆୟୁଷ ବଦମାସି ବହୁତ କରୁଥିଲା ସକାଳେ। ଏଇଟା ପ୍ରାୟ 10ଟା, 10:30, 10ଟା ସମୟର ଏଇ ଭିଡ଼ିଓ। ତ ସେ ବଦମାସି କରୁଥିଲା ବୋଲି ତାର ଆଈ ତାକୁ ପନିସମେଣ୍ଟ ଦେଇଥିଲେ। ଆଉ ମୋ ମାନେ ତାର ଆଈ ତ ବହୁତ ହି ମାନେ ବହୁତ କଡ଼ା, ମାନେ ଟିକେ ଏପଟ ସେପଟ ହେଲା ମାନେ ସାଙ୍ଗେ ସାଙ୍ଗେ ପନିସମେଣ୍ଟ। ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି ପ୍ରିନ୍ସ, ପ୍ରତୀକ, ଆୟୁଷ ଯେତେବେଳେ ଏକାଠି ଥିଲେ କେମିତି ଏମିତି ପନିସମେଣ୍ଟ ପାଇଥିଲେ। ତ ସେଥିପାଇଁ କହିଲେ ତ ଜମା ଶୁଣନ୍ତିନି। ଆପଣମାନେ ତ ଜାଣିଛନ୍ତି ପୁଅ ପିଲାମାନେ କେତେ ଅଝାଡ଼ୁଆ। ତ ଯାହା ବି ହଉ, ତାଙ୍କର ବୟସ ହେଇନି, ଛୋଟ ପିଲା, ଏଇଟା ତ ତାଙ୍କର ବଦମାସି କରିବା ସମୟ। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଆଜି ଆମର ହେଇଥିଲା ମାଛ ବେସର, ବହୁତ ହି ଟେଷ୍ଟି ହେଇଥିଲା। ମୋ ମା ବନେଇଥିଲା ରୋହି ମାଛର ବେସର, ଆଳୁ ଦେଇକି, ଆମ୍ବୁଲ, ଭୃସଙ୍ଗା ପତ୍ର ଦେଇକି, ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଇଟା ବାବା ଆସିଯାଇଥିଲେ କାମରୁ, ତ ବାବାଙ୍କ ପାଇଁ ମୁଁ ଗରମ କରିଦେଉଥିଲି ତରକାରୀ, ତାପରେ ଭାତ, ପାଣି, ଲୁଣ। ମୋ ବାବା ସବୁବେଳେ କୁହନ୍ତି ଖାଇବା ଆଗରୁ ପ୍ରଥମେ ପାଣି ଆଉ ଲୁଣ ଆଣିକି ରଖିବୁ ବୋଲି। ଆଉ ମୋ ବାବା ତ କଞ୍ଚା ଲୁଣ ଖାଆନ୍ତି, ମାନେ ଭାତରେ ଛିଞ୍ଚିକି ସବୁବେଳେ, ତାଙ୍କର ଆଦତ ସେଇଟା। ଆଉ ପ୍ରାୟ ବହୁତ ଲୋକଙ୍କର ଆଦତ ସେଇଟା, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ। ଏ ଭିଡ଼ିଓଟା ହେଉଛି 3:45 ସମୟର ଭିଡ଼ିଓ। ଆଉ କ'ଣ ଶୋଇବୁ, ମେଘ ଦେଖିକି ବହୁତ ହି ଖୁସି ଲାଗିଲା ମୋତେ, ବହୁତ ହି ବଢ଼ିଆ ଲାଗେ ଏମିତି ଝଡ଼ ପବନ ହେଲେ। ତ ମୁଁ ଦୌଡ଼ିକି ବାହାରକୁ ପଳେଇ ଆସିଥିଲି ଦେଖିବାକୁ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଯେତେବେଳେ ପ୍ରିନ୍ସ ପ୍ରତୀକ ରହୁଥିଲେ ଏଇଠି ପ୍ରଥମେ ଛୁଆମାନେ ହିଁ ଖେଳୁଥିଲେ, ନ ତ ଏଠି ବିଲକୁଲ ହିଁ ପଡ଼ିଆ ନଥିଲା, ବିଲ ଟାଇପ୍ର ଥିଲା। କିନ୍ତୁ ଏତେ ସୁନ୍ଦର ଖୋଲା ଜାଗା ଦେଖି ଛୁଆମାନେ ଖେଳୁଥିଲେ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ରସ୍ତୁତି ଯେଉଁ ଚାଲିଛି, ସେ ପିଚ୍ଟା ଘୋଡ଼ା ହେଇଛି। ତ ଦର୍ଶକ ବନ୍ଧୁ, କାଲି ଅଛି ମ୍ୟାଚ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମାନେ ବଡ଼ ପିଲାମାନେ ଖେଳୁଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବେ ଆଗକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖିବେ। ଆସନ୍ତାକାଲିର ଭିଡ଼ିଓ ମଧ୍ୟ ଦେଖିବେ କି କାଲି କେମିତି କ'ଣ ହେଉଛି। କାଲି ସନ୍ଧ୍ୟା 6ଟାରୁ ଆରମ୍ଭ, ରାତି ସାରା ପୁରା ଖେଳ ଅଛି ଦର୍ଶକ ବନ୍ଧୁ, ରାତିର ମ୍ୟାଚ୍ ସେଇଟା। ତ ସେଇଟା ଦର୍ଶକ ବନ୍ଧୁ, ଛୁଆମାନେ ବଡ଼ମାନେ ମିଶିକି ପୁରା ମାନେ ତାଙ୍କ ପଡ଼ିଆକୁ ପ୍ରସ୍ତୁତ କରୁ। ବଢ଼ିଆ ହେଇଛି, ବହୁତ ସୁନ୍ଦର ନା?
ପାଖରୁ ଜୁମ୍ କରିକିନା। ତାର କାଇଁ ଚୁଡ଼ିଆ ଦୂରରୁ। ନିଆରି ସୁନ୍ଦର।
ବହୁତ ସୁନ୍ଦରଟା ନା, ମିଠା ଲାଗେ କି ନାଇଁ?
ହଁ, ଯାଇକି ସେ ଜୁନ୍ ଆଡ଼େ ପାଚିବ। ତୁ ବି ଅଛୁ?
ୟାର ବି ନା ଅଛି କି?
ହଁ, ୟାର ତ ଅଛି, ତୋର ବି ଅଛି ବାବା।
ଆୟୁଷର। ହଁ। ସିହି। ହଁ, ଆକୁ ବଢିଆ ହଉଛି, ବାह। ସୋମ କଥା କହୁଛୁ କି? ସୋମର ବି ଆସିଛି ନା? ଏଇଲୋ ବାପା। ଏ।
ଓ ଲମ୍ବା ନା ଏମିତିଆ?
ଚାଲ ନେଇ ହାତୀ ପ୍ରୀତି ଫୁଲ, ଚାଲ ଚାଲ ଯିବା ଚାଲ ସଙ୍ଗେ ନେଇ ପ୍ରୀତି ଫୁଲ। ଓ ଯୀଶୁ ନାମେ ପାଉ ପରିତ୍ରାଣ, ପରିତ୍ରାଣ, ପରିତ୍ରାଣ। ଏମିତି ତାପରେ ପୁଣି ଯୀଶୁ ନାମେ ତିନି ଦିଥର ତିନିଥର, ତାପରେ କି କଥା କରି ତାର ଆସିଲା, ସରିଲା। ଇଏ ଦିଥର ଏସେ ତାପରେ ଦେଖଲ ଗୁହାଳେ ସେ କରି ନିମନ୍ତ୍ରଣ। ତାପରେ ଚାଲରେ ପୂଜିବା ଆଜି ସେ ରୂପ ମୋହନ, ବିଫଳ ପଥକୁ ତୁହି ଦେଉଳି ତୁ ସଂକେତ,
ଆପଣମାନେ ଦେଖିଲେ ସେ ଦୁଇ ଛୁଆଙ୍କର ଭିଡ଼ିଓ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ କହୁଛି କି ଏଇଟା ବାବାର ମୋର ବାହାରି ଯାଇଥିଲୁ। କିଛିଟା ଆମର ରାସନ ଆଣିବାର ଥିଲା, ମାନେ କିଛିଟା ଆମର ସଉଦା ଆଣିବାର ଥିଲା। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ସେ କ୍ରିକେଟ ପାଇଁ ଆସି ଯାଇଥିଲା ସବୁ ବାଉଁଶ ଫାଉଁଶ, ମାନେ ରେଡ଼ି ହେବା ଲାଗି। କାଲି ଯେହେତୁ ମାନେ କ୍ରିକେଟ ଖେଳ ଅଛି, ତ ସେଥିପାଇଁ। ଆଉ ଏଇଟା ଦେଖନ୍ତୁ ଆମର ଚର୍ଚ୍ଚ। ଆପଣମାନଙ୍କୁ ମୁଁ ତ କେବେ ଦେଖେଇ ନଥିଲି ଚର୍ଚ୍ଚ, ତ ସେଇଟା ଆମ ଗଲା ବାଟରେ ଚର୍ଚ୍ଚଟା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ଯେଉଁ ଦୁଇଟା ଛୁଆଙ୍କର ଭିଡ଼ିଓ, ସେଇଟା ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। 6 ଜଣ ଛୁଆ, ମୋର ଜଣେ କାକା ଅଛନ୍ତି, ସେ ଜାଣିକି ଛୁଆମାନଙ୍କୁ ଏଇ କ୍ରିକେଟ ଖେଳରେ, ଏଇଟା ତ ବଡ଼ ପିଲାମାନଙ୍କର କ୍ରିକେଟ ଖେଳ ହେଉଛି, କିନ୍ତୁ ବାବା ମାନେ ମୋର କାକା, ସେ ଜାଣିକିରି 6ଟା ଛୁଆଙ୍କୁ ନେଇଛନ୍ତି, 6ଟା ଟିମ୍ରେ ଭଲେଣ୍ଟିୟର ବନେଇଛନ୍ତି, ମାନେ ଜାଣିକି ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କୁ ଗୋଟେ ମାନେ ସେମାନେ ଗୋଟେ ଏନ୍ଜୟ କରିବେ। ତ ସେଥିପାଇଁ ବାବାରେ ମୋର ବାହାରି ଯାଇଥିଲୁ ଚୌଦ୍ୱାର, ଯେଉଁଥିପାଇଁ କି ଅଳ୍ପ କିଛି ରାସନ ଆଣିବାର ଥିଲା, ମାନେ ଯେଉଁଟାକି ଅଣ୍ଡା ଫଣ୍ଡା ଏମିତି କିଛି କିଛିଟା ଆଣିବାର ଥିଲା। ଦର୍ଶକ ବନ୍ଧୁ, ବାବା ଯାଇଥିଲେ, ଏଇଠୁ ତ ମୁଁ ରାସନ ନେଲି, ଆଳୁ ଫାଳୁ କିଛି ଆଣିବାର ଥିଲା ଯେଉଁଟାକି ଦୋକାନରେ ନଥିଲା। ବାବା ଯାଇଥିଲେ ଆଉ ଟିକେ, ମାନେ ଆଉ ଟିକେ 1 କିଲୋମିଟର, ମାନେ 500 ମିଟର ଭିତରେ ଦୂରରେ। ତ ସେ ଯାଇଥିଲେ, କହିଲେ ଏଇଠି ଥା, କାଳେ ବର୍ଷା ଫର୍ଷା ହେବ, ଜୋରଦାର ପବନ ଫବନ ହେଉଥିଲା। ତ ବାବା ଯାଇଥିଲେ ବୋଲେ ମୋତେ ବୋର୍ ଲାଗୁଥିଲା, ମୁଁ କ'ଣ କରିବି କ'ଣ କରିବି ଭାବୁଥିଲି। ଆଉ ସେତିକି ବେଳେ ଗୋଟେ ଚିପ୍ସ କିଣିକି ଖାଉଥିଲି, ଯେଉଁଟାକି ମାନେ ଟାଇମ୍ଟା ପଳେଇବ, ଟାଇମ୍ ପାସ୍ ହେଇଯିବ। ତ ସେଥିପାଇଁ ଏଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇସବୁ ସଉଦା ଆଣିବା ପାଇଁ ଯାଇଥିଲୁ। ଆଉ ସାଙ୍ଗରେ ଆପଣମାନେ ତ ଜାଣିଛନ୍ତି, ଜଳଖିଆ ବହୁତ ହି ଭଲ ଲାଗେ ମୋତେ। ମୁଁ ଏଇଠି ଆସିଲେ ହିଁ ବେଶୀ ଖାଏ, ସିଙ୍ଗଡ଼ା, ବରା, ଆଳୁଚପ ହଉ। ସେଇଆ ବାବା ଆଣିଥିଲେ ଜଳଖିଆ, ତାପରେ ଆମେ ବସି ଯାଇଥିଲୁ ଖାଇବାକୁ। ଆୟୁଷ ତ ଦୌଡ଼ିକି ପଳେଇ ଆଇଲା ଜଳଖିଆ ଦେଖିକି, ତ ସେଇଟା ତାକୁ ସାଙ୍ଗେ ସାଙ୍ଗେ କାଢ଼ିକି ଦେଇଦେଲି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହିଲି, ଟାଟା।